କୁ ନେଇ ସସ୍ପେନ୍ସ ଭିତରେ ନିର୍ବାଚନ ଉପରେ ଫୋକସ୍। ଆସନ୍ତାକାଲି ବିଜେପିର ନିର୍ବାଚନ କମିଟି ବୈଠକ ବସିବ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ବୈଠକ ବସିବ, ଯେଉଁଥିରେ 147 ବିଧାନସଭା ଏବଂ 21 ଲୋକସଭା ପାଇଁ ପ୍ରାର୍ଥୀ ସମ୍ପର୍କରେ ଆଲୋଚନା କରିବ କମିଟି। ମୁଖ୍ୟତଃ ସମ୍ଭାବ୍ୟ ପ୍ରାର୍ଥୀ ଏବଂ ବୁଥ୍ ସ୍ତରରୁ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ହେବ। ଏଥିରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଉପରେ ଚର୍ଚ୍ଚା ପରେ କେନ୍ଦ୍ରୀୟ ନିର୍ବାଚନ କମିଟିକୁ ରିପୋର୍ଟ ପଠାଇବ ରାଜ୍ୟ ବିଜେପି। ଏହି ବୈଠକ ଆଜି ସନ୍ଧ୍ୟାରେ ହେବାକୁ ଥିବା ବେଳେ ଏହାକୁ ଆସନ୍ତାକାଲି ପାଇଁ ସମୟ ପରିବର୍ତ୍ତନ କରାଯାଇଛି। ତେଣୁ ବିଜେପିର ନିର୍ବାଚନ କମିଟି ବୈଠକ ରହିଛି। ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଏ ବୈଠକ ବସିବ। ନିର୍ବାଚନରେ ପ୍ରାର୍ଥୀ ସମ୍ପର୍କରେ ଆଲୋଚନା କରାଯିବ। ସମସ୍ତ ବିଧାନସଭା ଏବଂ ଲୋକସଭା ଆସନକୁ ନେଇ ବୈଠକରେ ଚର୍ଚ୍ଚା କରାଯିବ। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ସତ୍ୟଜିତ, ମେଣ୍ଟକୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଛି, ୟାରି ଭିତରେ ନିର୍ବାଚନ ଉପରେ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି। ବିଜେପିର ନିର୍ବାଚନ କମିଟି ବୈଠକ ବସିବ ଆସନ୍ତାକାଲି। କ'ଣ ଅପଡେଟ୍ ରହୁଛି ବୈଠକକୁ ନେଇ?
ଦେଖନ୍ତୁ ଗାୟତ୍ରୀ, ଯେଉଁ କଥା କହିଲେ ଯେ ଯେଉଁ ନିର୍ବାଚନ କମିଟି ବୈଠକ ଆଜି ହେବାର ଥିଲା, କିନ୍ତୁ ବ୍ୟକ୍ତିଗତ କାରଣ ପାଇଁ ଯେଉଁ ବିଜୟପାଲ ସିଂ ତୋମାର ରହିଛନ୍ତି ନିର୍ବାଚନ ପ୍ରଭାରୀ ରାଜ୍ୟର, ସିଏ ଆସିପାରିନାହାନ୍ତି, ଓଡ଼ିଶା ଆସିପାରିନାହାନ୍ତି, ଯାହାଫଳରେ ଆଜିର ବୈଠକ କାଲିକୁ ସମୟ ପରିବର୍ତ୍ତନ କରାଯାଇଛି ଏବଂ ଆସନ୍ତାକାଲି ଏ ନିର୍ବାଚନ କମିଟି ବୈଠକ ହେବ, ଯେଉଁଥିରେ କି 147 ବିଧାନସଭା ଆସନ ଏବଂ 21 ଲୋକସଭା ଯେଉଁ ଆସନ ରହିଛି, ଏ ଆସନରେ କିଭଳି ଭାବରେ ଦଳ ପ୍ରସ୍ତୁତ କରିଛି, କେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ବା ସମ୍ଭାବ୍ୟ ପ୍ରାର୍ଥୀ ଅଛନ୍ତି, ତାର ତାଲିକା ପ୍ରସ୍ତୁତ କରାଯିବ, ଯେଉଁଥିରେ କି ଦଳର ରାଜ୍ୟ ସଭାପତି ରହିବେ, ରାଜ୍ୟ ନିର୍ବାଚନ ପ୍ରଭାରୀ, ରାଜ୍ୟ ନିର୍ବାଚନ ସହପ୍ରଭାରୀ ରହିବେ, ସଂଗଠନ ସମ୍ପାଦକ ମଧ୍ୟ ଉପସ୍ଥିତ ରହିବେ ଏବଂ ତା ସହିତ ବରିଷ୍ଠ ଯେଉଁ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ, ସାଂସଦ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଆଲୋଚନା ହେବ 147 ବିଧାନସଭା ଏବଂ 21 ଲୋକସଭାର ସିଟ୍ ଗୁଡ଼ିକ ପ୍ରତି ସିଟ୍ରେ ଦଳର କିଭଳି ଭାବରେ ପ୍ରସ୍ତୁତ ଅଛି, ସମ୍ଭାବ୍ୟ ତାଲିକା ଗୋଟିଏ ପ୍ରସ୍ତୁତ ହେବ, ଆଶାୟୀଙ୍କ ସଂଖ୍ୟା କିଭଳି ରହିଛି, ବୁଥ୍ କମିଟି ଉପରେ ଯେଉଁ ଗୁରୁତ୍ୱ ଦେଇ ଆସୁଛି ବିଜେପି, ବୁଥ୍ କମିଟି କିଭଳି ଭାବରେ ପ୍ରସ୍ତୁତ ହେଇଛି ଏବଂ ଆଉ କ'ଣ କ'ଣ ଆବଶ୍ୟକତା ରହିଛି, ଏ ସମ୍ପର୍କରେ ଗୋଟେ ବିସ୍ତୃତ ଭାବରେ ଆଲୋଚନା ହେବ ଏବଂ ତାପରେ ଯେଉଁ ପ୍ରାର୍ଥୀ, ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଆସିବ, ତାକୁ ରାଜ୍ୟ କମିଟି ଯେଉଁ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ରହିଛି ତାଙ୍କ ପାଖକୁ ପଠାଇବେ ଏବଂ ତାପରେ ଆପଣ ଦେଖିବେ ତୃତୀୟ ପର୍ଯ୍ୟାୟ ବେଳକୁ ମଧ୍ୟ ମୋହର ଲାଗିବ, କେଉଁମାନେ ପ୍ରାର୍ଥୀ ହେଇପାରନ୍ତି, କିଛି ଜଣଙ୍କ ନାଁ ମଧ୍ୟ ଘୋଷଣା କରାଯାଇପାରେ। ୟା ଭିତରେ ନିଶ୍ଚିତ ଯେଉଁ କଥା ଆପଣ ଉଠେଇଲେ ଯେ ଗୋଟିଏ ପଟେ ମେଣ୍ଟ କଥା ଚର୍ଚ୍ଚା ଚାଲିଛି, ଗୋଟିଏ ପଟେ ଆସନ ବୁଝାମଣା କଥା ଚର୍ଚ୍ଚା ଚାଲିଛି, କିନ୍ତୁ ଏ ଚର୍ଚ୍ଚା ଭିତରେ ଯେତେବେଳେ ସବୁ ସିଟ୍କୁ ନେଇକି ଦଳ ପ୍ରସ୍ତୁତ କରୁଛି, ଗୋଟିଏ କଥା କହିପାରିବା ଯେ ଦୁଇଟି ପ୍ଲାନ୍କୁ ନେଇକି ଦଳର ପ୍ରସ୍ତୁତି, ରାଜନୈତିକ ଦଳର ପ୍ରସ୍ତୁତି ରହୁଛି। ଗୋଟିଏ ପଟେ ଯଦି ଆସନ ବୁଝାମଣା ହେଉଛି ତାହେଲେ ସେତିକି ଆସନ ଆଧାରରେ ଦଳ ନିର୍ବାଚନ ଲଢ଼ିବ, କିନ୍ତୁ ଯଦି ଆସନ ବୁଝାମଣା ହେଉନି ତାହେଲେ ସବୁ ସିଟ୍ରେ କିଭଳି ଦଳ ରହିବ, ଆକୁ ନେଇକି କୌଣସି ଜାଗାରେ କୌଣସି ପ୍ରକାର କହିପାରିବା ଯେ ଆମେ ଛାଡ଼ିବାକୁ ଚାହୁଁନି ବା କୌଣସି ଦିଗରୁ ଅବହେଳା କରିବାକୁ ଚାହୁଁନି, ସବୁ ଦିଗରୁ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରୁଛି, ଯାହାକୁ ନେଇକି ଆସନ୍ତାକାଲି ଦଳର ନିର୍ବାଚନ କମିଟି ମିଟିଂ ହେବ ଏବଂ ନିର୍ବାଚନ କମିଟି ବୈଠକ ହିଁ ଆମେ କହିପାରିବା ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଥିପାଇଁ ରହିବ, କାରଣ ରାଜ୍ୟ ଯେତେବେଳେ ସମ୍ଭାବ୍ୟ ତାଲିକା ପଠାଇବ ଏବଂ ସେ ତାଲିକା ଉପରେ ଯେତେବେଳେ ଆଲୋଚନା ବେଶୀ ସେ ମିଟିଂ ହେବ ଏବଂ ବିସ୍ତୃତ ଆଲୋଚନା ହେବ ଏବଂ ତାପରେ ଆମେ କହିପାରିବା ଯେ ଯେଉଁ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା ହେଇପାରେ। ତେଣୁ ଇଏ ଗୋଟେ ଗୁରୁତ୍ୱ ବହନ କରୁଛି ବୈଠକ। ଯଦି ବା ଆଜି ସନ୍ଧ୍ୟାରେ ବୈଠକ ହେବାର ଥିଲା, କିନ୍ତୁ ବିଜୟପାଲ ସିଂ ତୋମାରଙ୍କର ଅନୁପସ୍ଥିତ କାରଣରୁ ଆସନ୍ତାକାଲି ଏ ବୈଠକ ହେବ। ଗାୟତ୍ରୀ।
ବିଲକୁଲ, ଆସନ୍ତାକାଲି ବିଜେପିର ନିର୍ବାଚନ କମିଟି ବୈଠକ ବସୁଛି, ଯାହା ଉପରେ ସମସ୍ତଙ୍କର ନଜର ରହିବ ଏବଂ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ବୈଠକ ବସିବ। ଏବଂ ଯେଉଁ କଥା ଆପଣ କହିଲେ ଯେ ନିର୍ବାଚନରେ ପ୍ରାର୍ଥୀ ସମ୍ପର୍କରେ ବୈଠକରେ ଆଲୋଚନା ହେବ, ଅର୍ଥାତ୍ ଆମେ ସବୁ ଦିଗରୁ ଯଦି ଦେଖୁଛେ, ଆସନ୍ତାକାଲିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଇଲେକ୍ଟୋରାଲ ଏସବିଆଇକୁ ତାଗିଦ କଲେ ସୁପ୍ରିମକୋର୍ଟ। ଇଲେକ୍ଟୋରାଲ ବଣ୍ଡ ନମ୍ବରକୁ ନେଇ ଖୁଲାସା କରି।